ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ବିରୁଦ୍ଧରେ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପିପିଲି ନୂଆ ଶାସନ ଗ୍ରାମର ଜୟନ୍ତୀ ପ୍ରଧାନ। ତାଙ୍କ ପୁଅକୁ ବିଧାୟକଙ୍କ ନିର୍ଦ୍ଦେଶକ୍ରମେ ମାଡ଼ ମରାଯାଇଥିବା ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ବିଧାୟକ ନିଜ ଗାଡ଼ିରେ ଯାଉଥିବା ସମୟରେ ମୋ ପୁଅକୁ ମାଡ଼ ମାରିଥିବା ଅଭିଯୋଗ କରିବା ସହ ବିଜେପିରେ ମିଶିବା ପାଇଁ ବାଧ୍ୟ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଉକ୍ତ ମହିଳା।
କାଲି ପୁଅ ଯାଇକି ଆସୁଥିଲା, ରୋଷେଇ କରିକି ଖାଉଥିଲେ। 4ଟା 4:30 ବେଳେ ପୁଅ ବାଇପାସ୍ ଆଡ଼େ ଆସୁଥିଲା। ରିଙ୍କୁ ପଟ୍ଟନାୟକ ବାଇପାସ୍ ଆଡ଼ୁ ଯାଉଥିଲା କୁଆଡ଼େ ଭୋଜି ଖାଇବାକୁ। ପୁଅ ଫୋନରେ ତା ମାଉସୀ ପୁଅ ଭାଇକି କ'ଣ ମଦ ସକାଶେ ସେ କ'ଣ କୁହାକୁହି ହେଇକି ବକା ଗାଳି ହେଇ ହେଇକା, ରାଜା ବସିଥିଲା ଗାଡ଼ି ପଛରେ, ଆଉ ଜଣେ ପିଲା ଗାଡ଼ି ଚଲାଉଥିଲା। ସିଏ ଆସୁଥିଲେ, ତାଙ୍କୁ ଏମିତି ବକାବକି ହେଇକି ଆସିକିରି ଠିଆ ହେଲେ ବାଇପାସ୍ଠି ଯେଉଁ ଦୋକାନ ଅଛି, ସେ ଦୋକାନରେ ଠିଆ ହେଇକି ତା ସାଙ୍ଗ ଗଲା କ'ଣ ସେ ଦୋକାନକୁ କିଣିବାକୁ, ଇଏ ଠିଆ ହେଇଥିଲା। ସିଏ ଯାଇକି ରିଙ୍କୁ ପଟ୍ଟନାୟକ କେତେ ବାଟରୁ ଗାଡ଼ି ନଉଟେଇକି ଘିତିକି ଆଇଲା। ଆସିକିରି ପଚାରିଲା, ଇଏ କାହା ପୁଅ? ସେଥିରୁ ସେ ଯେଉଁ ଧୋବା ଟୋକାଟା ସିଏ କହିଲା ମନୁ କିଏ, ସେଇ କହିଲା ଇଏ ଗୋଟେ ଅଖିନ ପୁଅ, ଗୋଟେ କାଳୁ ମହାପାତ୍ର ପୁତୁରା। ସେଥିରୁ ମୋ ପୁଅକୁ ସେଥିରୁ ବାଡ଼େଇଲେ, ଆଉ ବାଡ଼େଇକିରି ତଳେ ପକେଇଦେଲେ, ଗୋଇଠା ମାଇଲେ, ଜାବଡ଼ା ମାଇଲେ। ସେଥିରୁ ରିଙ୍କୁ ପଟ୍ଟନାୟକ ଗୋଇଠା ମାଇଲା। ସେଥିରୁ ରିଙ୍କୁ ପଟ୍ଟନାୟକ କହୁଛି, ସଂସ୍କାର ଶିଖ, ଆଉ ଯଦି ସଂସ୍କାର ନ ଶିଖିବୁ ତାହେଲେ ତୋତେ ଜୀବନରୁ ମାରିକିରି କୁଆଡ଼େ ଗପେଇ ଦେବୁ, ଆଉ ସିଏ ଦଳ ଛାଡ଼ିକିରି ଆମ ଦଳରେ ମିଶିଯା ଯଦି ଭଲ ଦଶା ତୋତେ ଅଛି, ନହେଲେ ତୋ ବଂଶ ପଦା କରିଦେବୁ। ଆମେ କାଲି ଥାନାରେ ଅଭିଯୋଗ କଲୁ, ରାତି 6ଟା 6:30 ହେବ। ସିଏ ଥାନାରେ ବାଲା କିଛି କହୁନାହାନ୍ତି। ଆଜି ଆସିକି ଏତେବେଳ ହେଲେ।
ପୁଅ କେଉଁଠି ଯେଉଁ ଟ୍ରିଟମେଣ୍ଟ ହେଉଛି?
ପୁଅ ପୁରୀରେ ସେ ଯେଉଁ କିମ୍ସରେ ଟ୍ରିଟମେଣ୍ଟ ହେଉଥିଲା, ତା ସେଇଠି ତା ଡାକ୍ତର ସିଏ ଅଛନ୍ତି ପୁରୀରେ, ତାଙ୍କ କ୍ୱାର୍ଟର ଠିକି ଯାଇଛି।
କ'ଣ ଆପଣ କ'ଣ ଭାବୁଛନ୍ତି ଏଇନା?
ପୁଅ ଚାଲିପାରୁନି, ପୁଅ ଗୋଡ଼ କ'ଣ ମୋଡ଼ି ଦେଇଛନ୍ତି କି କ'ଣ କରିଛନ୍ତି, ତା ଡାହାଣ ଗୋଡ଼।
କାହିଁକି ଏମିତି ଘଟଣା ଏମିତି?
ତାଙ୍କର ଆମ ଉପରେ ଭାରି ରାଗ। ଆମେ ଗୋଟେ ଘର ଜନତା ଦଳରେ ଅଛୁ ବୋଲି, ତାପରେ ତାଙ୍କର ଆମ ଉପରେ ଗୋଟେ ରାଗ ସଦାବେଳେ। ଆଉ ଆମକୁ ସମସ୍ତେ ଗୋଡ଼ କୁଦିକିରି ଆମ ସାଥିରେ କଳି କରୁଛନ୍ତି। ଆଉ
ସତରେ କ'ଣ ରିଙ୍କୁ ପଟ୍ଟନାୟକ ଯାଇ ବାଡ଼େଇଥିଲେ?
ରିଙ୍କୁ ପଟ୍ଟନାୟକ ପୁଅକୁ ଗୋଇଠା ମାରିଛି। ରିଙ୍କୁ ପଟ୍ଟନାୟକ କହିଲା ତାକୁ ଲଙ୍ଘାକିରି ବାଡ଼ାଅ।
ଆଉ କିଏ ଥିଲେ?
ଆଉ ତାଙ୍କର 2 ଜଣ ବାଡ଼େଇଲେ, ଆଉ କେତେ ଜଣ ସେ ଗାଡ଼ି ଭିତରେ ଥିଲେ, ତାଙ୍କ ଡ୍ରାଇଭର ହେରିକା, ରିଙ୍କୁ ପଟ୍ଟନାୟକ ସବୁ ସେଇଠି ଠିଆ ହେଇଥିଲେ। ରିଙ୍କୁ ପଟ୍ଟନାୟକ ମୋ ପୁଅକୁ ଗୋଇଠା ମାଇଲା।
ଥାନାରେ କ'ଣ ଦେଇଛନ୍ତି? ଥାନା କ'ଣ କହୁଛି?
ଥାନା ଆମେ କାଲିଠୁ ଏଫଆଇଆର୍ ଦେଇକିରି ଆଇଲୁ, ଥାନା କିଛି କହୁନି। ଆଉ ପୁଅକୁ ବାଡ଼େଇକିରି ଆମେ ଘରବାଲା ଜାଣିବାକୁ ନାହୁଁ, ସିଏ ଥାନାରେ ଜଣେଇ ଦେଇଛନ୍ତି, ଥାନା ଗାଡ଼ି ଯାଇକିରି ଆମ ପାଖରେ।
ଭାବୁଛନ୍ତି ବି ଆପଣ ପରିବାର ପ୍ରତି ବିପଦ ରହିଛି?
ଆମ ପରିବାର ପ୍ରତି ବିପଦ। ବହୁତ ଦିନ ତଳେ ବାଡ଼େଇଥିଲେ ଆମ ଦିଅରକୁ, ଆମେ ଥାନାରେ ଏଫଆଇଆର୍ ଦେଲୁ, ସିଏ ସେ କଥା କିଛି ବୁଝୁନାହାନ୍ତି, ବୁଝିଲେନି। ଆଉ 18 ବର୍ଷର ପିଲା ଯିଏ, ସେଇ ମୋ ଦିଅରର ମୁଣ୍ଡ ଫଟେଇ ଦେଇଥିଲା। ତାକୁ ତାର 18 ବୟସ ହେଇଛି ବୋଲିକା ତା ନାଁ କାଟିଦେଲେ। ଆଉ ଆମେ ମାଡ଼ ଖାଇକିରି ଘରେ କବାଟ ଦେଇକି ରହୁଛୁ। ଥାନାବାଲା ଆମ କଥା କିଛି ବୁଝୁନି। ମୋ ଦିଅର ଦରମଲା କରିଦେଇଥିଲେ, ଥାନାରେ ଯାଇକିରି ଆମେ ଜଣେଇଲୁ। ମୋ ଦିଅ ଥାନାବାଲା ଦିନେ ଆମ ଦୁଆର ଗାଁକୁ ଗଲାନି ବିରୋଧୀ ଲୋକଙ୍କ ପାଖକୁ। କାଲି ମୋ ପୁଅ ଉପରେ, ମୋ ପୁଅକୁ ବାଡ଼େଇକିରି ଥାନାରେ ଅଭିଯୋଗ କରିଦେଲେ ଯେ ଥାନାବାଲା ଯାଇକିରି ଆମ ଦୁଆରେ।
ଆପଣ ଥାନାରେ ଅଭିଯୋଗ କରୁଛନ୍ତି, ମାମଲା ରୁଜୁ କଲେଣି ପୋଲିସ?
ସିଏ ତ
ପୋଲିସ ମାମଲା ରୁଜୁ କଲେଣି?
ନାଇଁ, ଆମେ କିଛି ଜାଣିବାକୁ ନାହୁଁ। ଆମେ ତ କାଲିଠୁ ଏଫଆଇଆର୍ ଦେଇକିରି ଆଇଛୁ, ଆଉ ଆମକୁ କିଛି ସନ୍ଧାନ ଜଣେଇ ନାହାନ୍ତି। ଆଉ
କ'ଣ ଚାହୁଁଛନ୍ତି ଏବେ?
ଆମେ ନ୍ୟାୟ ଚାହୁଁ, ମୋ ପୁଅକୁ ନ୍ୟାୟ ଦେବେ।
ଭାବୁଛନ୍ତି
ନିର୍ଦ୍ଦୋଷୀକି କାହିଁକି ଦଣ୍ଡ ଦେଉଛନ୍ତି? ଆମେ କ'ଣ, ତେମେ ଯଦି ରିଙ୍କୁ ପଟ୍ଟନାୟକ ଯଦି ରୋଡ଼ରେ ଯାଉଥିବ, ଆମେ କ'ଣ ଆମ ପୁଅ ଗିରସ୍ତ କ'ଣ ସିଏ ରୋଡ଼ରେ ଯିବେନି ନା? ସିଏ ଗାଡ଼ିରେ ରିଙ୍କୁ ପଟ୍ଟନାୟକ ଅଛି ବୋଲି ଆମ ପୁଅ ସ୍ୱାମୀ ଜାଣିଥିବେ ନା କ'ଣ? ଆଉ ରିଙ୍କୁ ପଟ୍ଟନାୟକ କହୁଛି ମୁଁ ଯାଉଛି, ତୁ କାହିଁ ବକି ବକି ଆଉଥିଲୁ? ଆଉ ତାକୁ ମିଛରେ ଧମକ ଦେଉଛି, କହୁଛି ତୁ ମୋତେ ବକୁଥିଲୁ। ତା ଲୋକମାନେ କହୁଛନ୍ତି ତୁ ଆମକୁ ରିଙ୍କୁ ପଟ୍ଟନାୟକ ବକୁଥିଲୁ। ମୋ ପୁଅ ରିଙ୍କୁ ପଟ୍ଟନାୟକକୁ ବକିନି।
କି ରିଙ୍କୁ ପଟ୍ଟନାୟକ ସେ ଗାଡ଼ିରେ ଅଛି ବୋଲି ମୋ ପୁଅ ଜାଣିନି।
ତେବେ ପୁଅ ଏବଂ ସେମାନଙ୍କ ପରିବାର ପ୍ରତି ବିପଦ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପୋଲିସ ମାମଲା ରୁଜୁ ନ କରି ଚୁପ୍ ବସିଥିବା ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି ଜୟନ୍ତୀ। ଏନେଇ ପୋଲିସ ଓ ବିଧାୟକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ କାଲି ଆସୁଥିଲି ଆମ ଗାଁ ଭିତରୁ, ଆମେ ରୋଷେଇ କରୁଥିଲୁ, ରୋଷେଇ ସାରିକି ଆସୁଥିଲି ଗାଁ ଭିତରୁ, ଏମଏଲଏ ଆଡ଼ୁ ଯାଉଥିଲେ, ତାଙ୍କୁ ପାସ୍ କରି ଆମେ ଜଷ୍ଟ ଆମେ ଆମର ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି ସଦା ହେଇକି ଆସୁଥିଲୁ। ଏହା ନୁହେଁ ଯେ ମୁଁ ଏମଏଲଏକୁ ବକୁଥିଲି। ମୁଁ ଆସିକି ସେଠି ଠିଆ ହେଇଛି, ଜଷ୍ଟ ଗୋଟେ 100 ମିଟର 50 ମିଟର ଆସିକି ଠିଆ ହେଇଛି। ଗୋଟେ ଦୋକାନଟା ଅଛି, ସେ ଦୋକାନଟି ଠିଆ ହେଇଛି। ସାଡ଼ୁ ଏମଏଲଏଙ୍କ ସହ 4-5 ଜଣ ମିଶିକି ଆସିକି ମୁଁ ଠିଆ ଅବସ୍ଥାରେ, ଗାଡ଼ି ଉପରେ ଥିଲା ଅବସ୍ଥାରେ ମୋତେ ଅତିରିକ୍ତ ଆକ୍ରମଣ, ଯେଉଁଟାକି ମୁଁ ଗାଡ଼ି ସହ ପଡ଼ିଗଲି। ମୋ ଗୋଡ଼ ଫ୍ରାକ୍ଚର ହେଇଛି ବି। ବୁଝିବାକୁ ଚାହୁଁଛି, ସେ ବି ମୋତେ କହୁନାହାନ୍ତି। କ'ଣ କିଲେ ବକିଲୁ କାହିଁକି, ବକି ଦେଇ କ'ଣ ପଳଉଛୁ ତୁ? କ'ଣ ଗୋଟେ କ'ଣ ବିଜୁ, ତୋ ବାପା ଗୋଟେ କ'ଣ ବିଜେଡ଼ିର ଗୁଣ୍ଡା ନା ତୁ ଗୋଟେ ଗୁଣ୍ଡା? କାହିଁକି ସେ ଗୁଣ୍ଡା ରାଜନୀତି ଆଉ ଚଳିବ ନାହିଁ। ଆଉ ଯାଇକି ଏଠି ତୁ ଯଦି ଇଏ ଅଛି, ସଂସ୍କାର ଯଦି ଶିଖିବାର ଅଛି, ତୁ ଆସ ମୋ ପାଖକୁ, ସଂସ୍କାର ଶିଖିବୁ। ମୋ ପ୍ରତି ବହୁତ ବିପଦ ଅଛି। ଆଉ ପୋଲିସ ବାଲାଙ୍କୁ ଏମିତି ବହୁତ ଥର ବି କେସ୍ ଆମେ ଦେଇଛୁ, ଆମ ଘରକୁ ବି ଯାଇଛି, ଆକ୍ସନ୍ ଏପର୍ଯ୍ୟନ୍ତ ବି କିଛି ନେଉନାହାନ୍ତି। ମୁଁ କ'ଣ କରିପାରିବି? ଆର କିଛି ନ୍ୟାୟ ମିଳିବା ପାଇଁ ମୁଁ ପ୍ରଶାସନକୁ ହାତ ଯୋଡ଼ିକି ମାଗୁଛି, ମୋତେ କିଛି ନ୍ୟାୟ ମିଳୁ। ନହେଲେ ମୋ ପ୍ରତି, ମୋ ଫ୍ୟାମିଲି ପ୍ରତି ବହୁତ ବିପଦ ଅଛି ଆଗକୁ।
ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।